ଏୟାରବେସ୍ରେ ଆକ୍ରମଣ ମାନିଲା ପାକିସ୍ତାନ। ରାୱଲପିଣ୍ଡିରେ ଥିବା ନୂର ଖାନ ଏୟାରବେସ୍ ଉପରେ ହମଲା କରିଥିଲା ଭାରତ, ସ୍ୱୀକାର କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ମେ 10 ତାରିଖ ରାତି 2ଟା 30 ମିନିଟ୍ ବେଳେ ତାଙ୍କୁ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଫୋନ୍ କରି ଭାରତ ହମଲା କରିଥିବା କହିଥିଲେ। ଶରୀଫଙ୍କ ନିଦ ହଜିଯାଇଥିଲା। ନୂର ଖାନ ଏୟାରବେସ୍ ଓ ପାକିସ୍ତାନର ଆଉ କିଛି ସାମରିକ ଭିତ୍ତିଭୂମି ଉପରେ ଭାରତ ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିଥିବା କହିଥିଲେ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ସାମରିକ କାର୍ଯ୍ୟାନୁଷ୍ଠାନର ଜବାବରେ ଭାରତ ମିସାଇଲ୍ ଆଟାକ୍ କରିଥିଲା। ଭାରତ ସହିତ ସଂଘର୍ଷ ବେଳେ ଚୀନ ଏୟାରକ୍ରାଫ୍ଟ ବ୍ୟବହାର କରିଥିଲା ପାକିସ୍ତାନ, ଏହା ବି ସ୍ୱୀକାର କରିଛନ୍ତି ଶହବାଜ ଶରୀଫ। ସେହିପରି ଶହବାଜ ଶରୀଫ ପହଁରୁଥିବା ବେଳେ ଯୁଦ୍ଧ ବିରତି ନେଇ ତାଙ୍କୁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ସୂଚନା ଦେଇଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସତ ମାନିଛନ୍ତି ଶେଷରେ ଶାହବାଜ ଶରୀଫ ଏବଂ ଭାରତ 10 ତାରିଖ ରାତି 2ଟା 30ରେ ଆଟାକ୍ କରିଥିବା କଥା ମୁନିର ତାଙ୍କୁ ଜଣାଇଥିଲେ ବୋଲି ଯାହା ସେ ପ୍ରକାଶ କରିଛନ୍ତି।
9-10 ତାରିଖର ଘଟଣା ତାହା ତାଙ୍କୁ ମନେ ପଡିଲା। ଏଇ 16-17 ତାରିଖରେ ତାଙ୍କୁ ସତ ଦେଖାଗଲା, କାରଣ ଏତେ ମାତ୍ରାରେ ବିରୋଧ ହେଇଛି ପାକିସ୍ତାନୀ ମାନଙ୍କ ଦ୍ଵାରା। ତାଙ୍କର ସିଟିଜେନ ମାନେ ବର୍ତ୍ତମାନ ପ୍ରୁଫ ଚାହୁଁଛନ୍ତି। ଯେପରି ଇଣ୍ଡିଆରେ ସେମାନଙ୍କର ପ୍ରଶ୍ନ ହେଲା, ଇଣ୍ଡିଆ ଯେପରି ବ୍ରିଫିଂ କରୁଛନ୍ତି, ଇଣ୍ଡିଆର ଆର୍ମି ବା ମିଲିଟାରୀ ମାନେ, ଏବଂ ପ୍ରତ୍ୟେକ ଜାଗାରେ ସେମାନେ ଭିଡିଓ କ୍ଲିପ ଏବଂ ଫଟୋ ଦେଖାଉଛନ୍ତି, ଏକ୍ଜାକ୍ଟଲି ସେଇ ଜିନିଷ ଆମର କାହିଁ? ଆମର ଯେତେବେଳେ ମିଲିଟାରୀ ମାନେ ଦେଖାଉଛନ୍ତି, କୌଣସି ଫଟୋ ନାହିଁ, କୌଣସି ଭିଡିଓ ନାହିଁ। ତେଣୁ ସେମାନେ ପ୍ରୁଫ ମାଗିଲେ, ବାଧ୍ୟ ହେଇ ୟାଙ୍କର ଗୋଟେ ଷ୍ଟୋରି ଲାଇନ ଏବେ ସାମ୍ନାକୁ ଆସିଲା ଯେ ମୁନିର ରାତି 2:30ରେ ଫୋନ କଲେ ଏବଂ ମୁଁ ପହଁରୁଥିଲା ବେଳେ ସକାଳୁ ପୁଣି ସେ ଫୋନ କରିକି କହିଲେ ଯେ ସିଜ୍ ଫାୟାର ଅଛି। ଆରେ, ସିଜ୍ ଫାୟାର ପାଇଁ ତମ ଡିଜିଏମଓ ପ୍ରଥମେ ଭାରତକୁ ଫୋନ କରିଥିଲା, ଯାହାକି ସାରା ପୃଥିବୀ ଜାଣିଛି, ଏବଂ 3ଟା 25ରେ ତମ ଡିଜିଏମଓ ଫୋନ କରିଥିଲା ଭାରତକୁ ଏବଂ ତା ପରବର୍ତ୍ତୀ ଯାହା ହେଇଛି, ବର୍ତ୍ତମାନ ସୁଦ୍ଧା ସିଜ୍ ଫାୟାର ଉପରେ ଆଉ ମିଛ କହିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା ପାକିସ୍ତାନକୁ ଲାଭ ହୋଇଛି ଯେ ଇଣ୍ଟରଭେନସନ ଅଫ ଆମେରିକା, ତାଙ୍କ ଏଇ କେସରେ ଦଖଲଅନ୍ଦାଜି ଆମେରିକା କରିଛି, ଯୋଉଟା ତାକୁ ଲାଭ ହବ ଭବିଷ୍ୟତ ପାଇଁ ସେ ଆଶା କରିଛି। ବାକି ସବୁ କଥାରେ ମିଛ ଏବଂ ମିଛର ପାହାଡ ଉପରେ ଛିଡା ହେଇ ବର୍ତ୍ତମାନ ଶାହବାଜ ଶରୀଫଙ୍କର ଯୋଉ ଷ୍ଟୋରି ଲାଇନ ଭାଷଣ ପାଇଁ ଲେଖା ହେଇଛି, ଏଥିରେ ତାଙ୍କର ଯୋଉ 18 ତାରିଖ ସିଜ୍ ଫାୟାର ସରୁଛି, ତାଙ୍କ ମୁଣ୍ଡ ଘୁରିଲାଣି। ବର୍ତ୍ତମାନ ପାକିସ୍ତାନକୁ କେମିତି ଜବାବ ଦେବେ ଏବଂ ଏପଟେ ବେଲୁଚ ଆଉ ଟିଟିପି ତାଙ୍କୁ ଘେରିକି ରହିଛନ୍ତି, ଏପଟେ ଇମରାନ ଖାନଙ୍କର ପାର୍ଟି ତାଙ୍କୁ ଘେରିକି ରହିଛି, ଏ ସମୟରେ ସନ୍ତ୍ରାସବାଦୀ ବା ନକ୍ସଲବାଦୀ ବା ଆତଙ୍କବାଦୀ ମାନେ ତାଙ୍କୁ ଘେରିକି ରହିଛନ୍ତି। ତେଣୁ ଏଇ ଅବସ୍ଥା ଭିତରେ ବର୍ତ୍ତମାନ ଭାରତକୁ ଜବାବ ଦେଲା ଭଳିଆ ଆଉ କିଛି ସତ ତାଙ୍କ ପାଖରେ ନାହିଁ। ତେଣୁ ଏ ଗୋଟେ ପ୍ରକାଣ୍ଡ ମିଛକୁ ପୁଣି ସେମାନେ କହୁଛନ୍ତି ସିଜ୍ ଫାୟାର ପାଇଁ ଆମେ କୋଉଠି ଦରଖାସ୍ତ କରିଥିଲୁ।
ବିଲକୁଲ। ଏପଟେ ପ୍ରଫେସର ବସା, ଆମେ କହିପାରିବା ଯେ କେଉଁଠି ନା କେଉଁଠି ପୂର୍ବରୁ ଯେଉଁ ସବୁ ମିଛ କହିଥିଲେ, ସେଇ ମିଛ ପାଇଁ ଅନେକ ସ୍ଥାନରେ ତାଙ୍କୁ ଲଜ୍ଜିତ ମଧ୍ୟ ହେବାକୁ ପଡ଼ିଛି ଏବଂ ବାଧ୍ୟ ହୋଇ ସେ ସତକୁ ସ୍ୱୀକାର କରିଛନ୍ତି ଏବଂ ସର୍ବସମ୍ମୁଖରେ ଏ କଥା ପ୍ରକାଶ କରିଛନ୍ତି।
ସିଏ ତ ଅବଶ୍ୟ ଆପଣଙ୍କ କଥା ମୁଁ ଏକମତ ଏଇଥିପାଇଁ ଯେ ତାଙ୍କୁ ଲଜ୍ଜିତ, କିନ୍ତୁ ତାଙ୍କର କେହି ଜାଣି ଲଜ୍ଜିତ ହବା ନାହିଁ। ତାଙ୍କ ଯୋଉ ପ୍ରକାରର ଆମେ ଦେଖୁଛୁ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଯୋଉ ପ୍ରକାରର ଷ୍ଟାଇଲ, ସେଥିରେ ଟିକେ ବି ତାଙ୍କର କୌଣସି ପ୍ରକାରର ପରାସ୍ତ ହବାର କଥା ନାହିଁ, କାରଣ ସେମାନେ ମଧ୍ୟ ବିଜୟ ଯାତ୍ରା କରିଥିଲେ। ଆପଣ 1965 ମସିହାର ଯୁଦ୍ଧ କଥା କୁହନ୍ତୁ, 71ର ଯୁଦ୍ଧ କଥା କୁହନ୍ତୁ, ଆପଣଙ୍କ ତାପରେ 1999ର କାର୍ଗିଲ କଥା କୁହନ୍ତୁ ବା 2016 କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, ସବୁଥିରେ ସେମାନେ ତାଙ୍କର ବିଜୟ ଉତ୍ସବ ମନାଇ ଆସୁଛନ୍ତି ହାରିଲା ପରେ ମଧ୍ୟ। ଏବଂ 25ରେ ପହଲଗାମ ଘଟଣାରେ ମଧ୍ୟ ସେଇ ସମାନ କଥା କରିଥିଲେ। ମିଛ ପାହାଡ ଉପରେ ଛିଡା ହେଇକି ସେମାନେ ବିଜୟୀ ମନଉଥିଲେ। କୋଉଠି ଆମ ରାଫେଲକୁ ସେମାନେ ମାରି ଦେଇଥିଲେ, କୋଉଠି ଆମର ବ୍ରହ୍ମୋସକୁ ସେମାନେ ତଳେ ପକେଇ ଦେଇଥିଲେ ଏବଂ ତାଙ୍କ ଏୟାରବେସ୍ କିଛି ନଷ୍ଟ ହେଇନଥିଲା ଯଦି କହିଥିଲେ, ତେବେ ଏବେ କାହିଁକି ପୁଣି ଆଡମିଟ୍ କରୁଛନ୍ତି ଯେ ନୁରଖାନ ଏୟାରବେସ୍ ଉପରେ ରାତି 2:30 ବେଳେ ମୁନିର କହିଲେ ଆଟାକ୍ କରିଛି? ତେଣୁ ଏସବୁ ମିଛ କଥା ଇଣ୍ଟରନ୍ୟାସନାଲ ମିଡିଆ ମଧ୍ୟ ସବୁ କିଛି ଫେକ୍ ବୋଲି ପ୍ରମାଣ କରିସାରିଛି। ତ ବର୍ତ୍ତମାନ ତାଙ୍କ ପାଖରେ ଆଉ କିଛି କହିବାର ବାଟ ନାହିଁ, ତେଣୁ ବାଧ୍ୟ ହେଇକି ସେମାନେ ଇଆଡୁ ସିଆଡୁ ବିଳିବିଳଉଛନ୍ତି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।